ଜଙ୍କିଆ ଥାନା ଅନ୍ତର୍ଗତ ଜଙ୍କିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରକାରଙ୍କର ଜମିରେ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଘରକୁ ଜବରଦଖଲକାରୀ ସେମାନଙ୍କ ଅକ୍ତିଆରରେ ରଖିଥିଲେ। ନିର୍ମାଣ ହୋଇଥିବା ଦୋକାନ ଘରକୁ ବେଆଇନ ଭାବରେ କେତେକ ବ୍ୟକ୍ତି ନିଜ କବ୍ଜାରେ ରଖି ବ୍ୟବହାର କରୁଥିବା ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ସେଠାରୁ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନକୁ ଆଦେଶ ହୋଇଥିଲା। ଖୋର୍ଦ୍ଧା ତହସିଲଦାରଙ୍କ ନେତୃତ୍ୱରେ ଉକ୍ତ ଘରକୁ ବେଆଇନ ଦଖଲ କରିଥିବା ବ୍ୟକ୍ତି ସେଠାରୁ ସେମାନଙ୍କର ଜିନିଷପତ୍ର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧା ତହସିଲଦାର ପୋଲିସ ଫୋର୍ସ ସଦଳବଳେ ପହଞ୍ଚି ଜବରଦଖଲକାରୀମାନଙ୍କ ଜିନିଷପତ୍ରକୁ ବାହାର କରି ଦୋକାନ ଘରଗୁଡ଼ିକୁ ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି। 21ଟି ଦୋକାନ ଘର ମଧ୍ୟରୁ 12ଟି ଦୋକାନ ଘରେ ଚାବି ପକାଇ ବନ୍ଦ କରିଥିବା ବେଳେ ଅବଶିଷ୍ଟ 9 ଘରକୁ 2 ଦିନ ମଧ୍ୟରେ ନିଜ ଅକ୍ତିଆରକୁ ନେବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ତହସିଲଦାର।
ମାନ୍ୟବର କୋର୍ଟଙ୍କର ଆଦେଶ ମୁତାବକ ଖୋର୍ଦ୍ଧା ବ୍ଲକ ଦ୍ୱାରା ନିର୍ମିତ ଏଇ ଜଙ୍କିଆ ଗ୍ରାମ ପଞ୍ଚାୟତରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ତାକୁ ଅବରୋଧମୁକ୍ତ କରିଦିଆଯାଇଛି। 12 21ଟା ଘର ଥିଲା ଆମର ଅର୍ଡ଼ର, 21ଟା ଗୃହକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ। ସେଥିରୁ ଆମେ 12ଟି ଘରର ପୋଜିସନ୍ ହ୍ୟାଣ୍ଡ ଓଭର ନେଇଗଲୁ। ବାକି ଲୋକମାନଙ୍କର କିଛି ଜିନିଷପତ୍ର ରହିଗଲା, ସେମାନଙ୍କୁ 2 ଦିନର ସମୟ ଦିଆଗଲା। ସେମାନେ 2 ଦିନ ଭିତରେ ତାକୁ ହ୍ୟାଣ୍ଡ ଓଭର କରାଯିବ। ଆଉ ସେ ସବୁ ପ୍ରୋସେସ୍ ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ ହେଇଛି। ସମସ୍ତଙ୍କ ଆପତ୍ତି ଅଭିଯୋଗକୁ ଆମେ ଗ୍ରହଣ କରିଛୁ। କୌଣସି ପ୍ରକାର ଏଇଠି ଅପ୍ରୀତିକର ପରିସ୍ଥିତି ହୋଇନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ପୋଜିସନକୁ ହ୍ୟାଣ୍ଡ ଓଭର କରିକି ବିଡ଼ିଓଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି ବ୍ଲକ ତରଫରୁ, ତାଙ୍କୁ ଆମେ ପୋଜିସନ୍ ହ୍ୟାଣ୍ଡ ଓଭର କରିଛୁ।
ଯେଉଁ ଘର ଗୁଡ଼ିକ ଅଛି, 2 ଦିନ ଭିତରେ ଯଦି ସେମାନେ ନ ଛାଡ଼ନ୍ତି?
ନାଇଁ, ସେମାନଙ୍କ ଠାରୁ ଗୋଟେ ଅଣ୍ଡରଟେକିଂ ଲେଖି ନିଆଗଲା ଏବଂ ଆମେ RI ଆଉ ଆମର ବ୍ଲକର GPO ଆଉ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯେଉଁ ଅଛନ୍ତି, ତାଙ୍କୁ ବି କୁହାଯାଇଛି ଏବଂ ମୁଁ ବି ପର୍ସନାଲି ସୁପରଭାଇଜ୍ କରୁଛି ଏକୁ। ଏବଂ ସେମାନେ 2 ଦିନ ଯେହେତୁ ତାଙ୍କର ଜିନିଷପତ୍ର ରହିଯାଇଛି, ମେଡ଼ିକାଲ ଷ୍ଟୋରରେ ଥିଲା, ଯେଉଁ ଟେଣ୍ଟ ହାଉସ୍ ଥିଲା, ସବୁ ଜିନିଷପତ୍ର ଗୁଡ଼ା ରହିଛି, ହେଭି ସାମଗ୍ରୀ ସବୁ, ଆଉ ତାଙ୍କୁ ସେଥିପାଇଁ 2 ଦିନର ମହଲତ ଆମେ ଦେଇଛୁ, ସମୟ ଦେଇଛୁ। ତା ଭିତରେ ସେମାନେ ସେ ଘର ଖାଲି କଲା ପରେ ଆମେ ନିଜେ ପୋଜିସନକୁ ହ୍ୟାଣ୍ଡ ଓଭର ଟେକ୍ ଓଭର କରି ବିଡ଼ିଓଙ୍କୁ ହ୍ୟାଣ୍ଡ ଓଭର କରିବୁ।
ସର୍ବପ୍ରଥମେ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର, ଧନ୍ୟବାଦ ଦେଉଛି ଆଜି ଆପଣମାନେ ମୋ ପଞ୍ଚାୟତକୁ ଆସି ଏ ଏଭିକ୍ସନ୍ କାର୍ଯ୍ୟକ୍ରମରେ ଆପଣ ସହଯୋଗର ହାତ ବଢ଼ାଇଥିବାରୁ। ତାପରେ ମୁଁ ଧନ୍ୟବାଦ ଦେବି ପ୍ରଶାସନ ଅଧିକାରୀ ମହୋଦୟମାନଙ୍କୁ ଏବଂ ସର୍ବୋପରି ମୁଁ ଧନ୍ୟବାଦ ଦେବି ଆମର କଲେକ୍ଟର ମହୋଦୟଙ୍କୁ। ଯାହା ହେଉ, ଦୀର୍ଘ ଦିନର ବ୍ୟବସ୍ଥାର ଆଜି ଅନ୍ତ ଘଟିଛି। ଏଇ ଯେଉଁ ଘର ଗୁଡ଼ିକ ପ୍ରାୟ 20 ଗୋଟି ଘର, ଏ ଘର ଆଜକୁ ପ୍ରାୟ 14 ବର୍ଷର, 12ରୁ 14 ବର୍ଷର ଘର ବିଭିନ୍ନ ଲୋକଙ୍କ ଅକ୍ତିଆର ଭିତରେ ରହିଥିଲା। କିନ୍ତୁ ଆଜି ଗୋଟେ ସୌଭାଗ୍ୟ ଆଉ ଜଙ୍କିଆ ଗ୍ରାମ ପଞ୍ଚାୟତ ପାଇଁ ଏକ ଭାଗ୍ୟର ଦିନ ଏବଂ ଗୋଟେ ଭଲ ଦିନ। ଯାହା ବହୁତ ଦିନ ପରେ ସରକାର, ପ୍ରଶାସନିକ ଅଧିକାରୀମାନେ ଏବଂ ଆମର ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ନାମାକୁ ଏମାନେ ପାଳିତ କରି ଆଜି ଜଙ୍କିଆ ପଞ୍ଚାୟତକୁ ଏକ ସୁନ୍ଦର ଖୁସିର ଖବରଟି ଦେଇଛନ୍ତି।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା mobile TV.